ଆଦିବାସୀ ଖାଦ୍ୟ ଉପରେ ଜଙ୍କ ଫୁଡର ପ୍ରଭାବ। ବିଲୁପ୍ତ ହେବାକୁ ଯାଉଛି ଆଦିବାସୀ ଖାଦ୍ୟ। ଆଦିବାସୀ ରୋଷେଇକୁ ପୁନର୍ଜୀବିତ କରିବା ତଥା ଜଙ୍କ ଫୁଡ ପ୍ରଭାବରୁ ଆଦିବାସୀ ସଂସ୍କୃତି ଏବଂ ରୋଷେଇ ଘରକୁ ସୁରକ୍ଷିତ ରଖିବା ଆଜି ଅପରିହାର୍ଯ୍ୟ। ଆଦିବାସୀମାନେ ପାରମ୍ପରିକ ଭାବରେ କଦଳୀପତ୍ର, ବିଭିନ୍ନ ବଣୁଆ ପତ୍ରଯୁକ୍ତ ପନିପରିବା, ବଣୁଆ ଫଳ ଏବଂ ଅନ୍ୟ ଖାଦ୍ୟ ମଧ୍ୟରେ ବଣୁଆ ଶସ୍ୟ ବି ଖାଉଛନ୍ତି। ଜଙ୍ଗଲରୁ ସେମାନେ ନିଜେ କାଠ ସଂଗ୍ରହ କରୁଛନ୍ତି। ଏଭଳି ଦେଖିବାକୁ ମିଳିଛି ଭାରତର ପୂର୍ବ ଉପକୂଳ ତଥା ପୂର୍ବାଞ୍ଚଳ ଘାଟର ଦୁର୍ଗମ ଅଞ୍ଚଳରେ। ଏଠାରେ କୋୟା ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଯାହା ରାମାୟଣରେ ଦଣ୍ଡକାରଣ୍ୟ ଭାବରେ ଉଲ୍ଲେଖ କରାଯାଇଥିଲା। ସେମାନେ ବିଦେଶୀ ସଂସ୍କୃତି ସହ ବହୁଳ ଭାବେ ଜଡ଼ିତ। ବହୁ ସଂଖ୍ୟକ ବାହାର ଲୋକଙ୍କର ପ୍ରବାହ କୋୟାଙ୍କର ଖାଦ୍ୟ କ୍ରୟ ଉତ୍ସରେ କିଛିଟା ପରିବର୍ତ୍ତନ ଆଣିଥିଲା। ସାମ୍ପ୍ରତିକ ଇତିହାସରେ ଓଡ଼ିଶାର ଅନ୍ୟ କୌଣସି ଆଦିବାସୀ ସମ୍ପ୍ରଦାୟକୁ ଏହି ପ୍ରକାରର ଇକୋ ପ୍ରଭାବର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଏମାନେ ଏହି ଅଞ୍ଚଳରେ ଅଣ ଆଦିବାସୀ ଶରଣାର୍ଥୀଙ୍କ ପ୍ରବେଶ ଯୋଗୁଁ ହଠାତ୍ ଆସିଥିଲେ। ଏହି ଜଙ୍ଗଲ ନିର୍ଭରଶୀଳ ଲୋକମାନେ ସେମାନଙ୍କର ଅନେକ ଖାଦ୍ୟର ଉତ୍ସ ହରାଇଲେ ଏବଂ ଦୁଃଖ ଭୋଗିଲେ। ଏହା ମୂଲ୍ୟବାନ ଯେ ଖାଦ୍ୟ ସାମଗ୍ରୀ ଏବଂ ଖାଦ୍ୟପେୟ ଅଭ୍ୟାସ ନ କଲେ ମନୁଷ୍ୟ ଗୋଷ୍ଠୀ ବିଦେଶୀମାନଙ୍କ ସହ ଖାପ ଖୁଆଇବାକୁ ବାଧ୍ୟ ହୋଇପାରିବେ ନାହିଁ। ଯଦିଓ କୋୟାମାନେ ଚାଉଳକୁ ଅନ୍ୟ ଚାଉଳ ଖାଉଥିବା ଲୋକଙ୍କ ପରି ମୁଖ୍ୟ ଖାଦ୍ୟ ପଦାର୍ଥ ଭାବେ ଗ୍ରହଣ କରନ୍ତି ନାହିଁ, ତେଣୁ ସେମାନେ ସୁଆନ ନାମକ ମିଲେଟ୍ ଭଳି ଏକ ପ୍ରକାର ଖାଦ୍ୟ ମକା ଇତ୍ୟାଦି ସହିତ ଧାନ ଫସଲ ବି କରନ୍ତି। ବିରି ଏବଂ କାଣ୍ଡୁଲା ପରି ଏକ ପ୍ରକାର ଡାଲି ସମେତ ବାଇଗଣ, ବିନ୍ସ ଇତ୍ୟାଦି ଫସଲ କରନ୍ତି। ତା ସହିତ ତମାଖୁ ଧୂମପାନ ଏବଂ ଚୁଇଂ ଆଇଟମ୍ ଭାବରେ ବହୁଳ ଭାବରେ ବ୍ୟବହାର କରାଯାଏ। ଚାଉଳ ଖାଉଥିବା ଶରଣାର୍ଥୀଙ୍କ ଆଗମନ ପରେ କୋୟାମାନେ ଧାନକୁ ଗୁରୁତ୍ୱ ଦେବା ଆରମ୍ଭ କରିଥିଲେ। ଗରମ, ସୁଗନ୍ଧିତ, ସୁସ୍ଥ ମାଂସାଳୀ ଚର୍ବି ଥିବା ସ୍ୱାଦିଷ୍ଟ ଖାଦ୍ୟ ସେମାନଙ୍କର ଖୁବ୍ ପସନ୍ଦ। ବିଶେଷ କରି ଉତ୍ତର ପୂର୍ବ ଭାରତର ଆଦିବାସୀମାନେ ଏସବୁ ଗୁଡ଼ିକୁ ନିଜର ଭୋଜନ ସାମଗ୍ରୀ ଭାବେ ବ୍ୟବହାର କରନ୍ତି। ବାଷ୍ପିତ ଚାଉଳର ବାଷ୍ପ ପ୍ଲେଟ୍ ବିନା ଭୋଜନ ଅସମ୍ପୂର୍ଣ୍ଣ ଥିବାବେଳେ ବିଭିନ୍ନ ସବୁଜ ପନିପରିବା ଏବଂ ମାଂସ ଓ ମଧୁର ଜଳ ମାଛର ପ୍ରାଧାନ୍ୟତା ଏଠାରେ ସ୍ପଷ୍ଟ ହୋଇଛି। ଯଦିଓ ପ୍ରତ୍ୟେକ ରାଜ୍ୟରେ ସେମାନଙ୍କର ସ୍ୱତନ୍ତ୍ର ରୋଷେଇ ଶୈଳୀ ଅଛି, ତଥାପି ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ଖାଇବା ଶୈଳୀ ଭିନ୍ନ। ନାଗାଲାଣ୍ଡର ଅଖୁନି, ସିକିମର କିନାମା ଏବଂ ମେଘାଳୟର ତୁରୁମ୍ବାଇ ଭାବରେ ଫେଣ୍ଟେଡ୍ ସୋୟାବିନ୍ ଏକ ମହତ୍ତ୍ୱପୂର୍ଣ୍ଣ ଉପାଦାନ, ଯାହା ବିଭିନ୍ନ ପାତ୍ରରେ ଏକ ସୁଗନ୍ଧିତ ସୁଗନ୍ଧ ସୃଷ୍ଟି କରିବାରେ ବ୍ୟବହୃତ। ଖାଦ୍ୟରେ ଲାଲ ଲଙ୍କା ବା ସେଠାକାର ଭାଷାରେ ରାଜମିର୍ଚା ମେନୁର ଫୋକସ୍ରେ ଥାଏ। ଆଦିବାସୀ ବହୁଳ ମଣିପୁରରେ କିଙ୍ଗ ଚିଲିର ବି ଖୁବ୍ ଚାହିଦା ଅଛି। ଆସାମରେ ଜୋଲୋକିଆ ଭଳି ବିଭିନ୍ନ ନାମ ରହିଛି ଏବଂ ଏହା ବହୁଳ ଉଚ୍ଚାରିତ। ନାଗାଲାଣ୍ଡ ପରି ଏକ ରାଜ୍ୟରେ ଏହି ଜ୍ୱଳନ୍ତ ଚିଲିର ସ୍ୱାଦ ବିନା ଖାଦ୍ୟ ପ୍ରସ୍ତୁତି ଅସମ୍ପୂର୍ଣ୍ଣ। ପାଶ୍ଚାତ୍ୟ ଖାଦ୍ୟ ଓ ଭାରତୀୟ ଖାଦ୍ୟ ମଧ୍ୟରେ ପିଜା ଏବଂ ସୁସି ପରି ଆଧୁନିକ ଖାଦ୍ୟ ପ୍ରତି ପସନ୍ଦରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଥାଏ। ଆମ ଦେଶରେ ଅଗଣିତ ରୋଷେଇ ମଧ୍ୟରେ ପାରମ୍ପରିକ ଖାଦ୍ୟଗୁଡ଼ିକ ସେମାନଙ୍କ ମୂଲ୍ୟରୁ ଛଡ଼ାଯିବା ସତ୍ତ୍ୱେ ଝାଡ଼ଖଣ୍ଡର ଅଜାମ ଏମ୍ବା ଆଦିବାସୀ କିମ୍ବା ଆଦିବାସୀ ଖାଦ୍ୟ ସଂରକ୍ଷଣ ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଆଦିବାସୀ ଅଞ୍ଚଳ ଧୀରେ ଧୀରେ ହ୍ରାସ ପାଇବା ସହିତ ଆଦିବାସୀ ଖାଦ୍ୟ ବିଲୁପ୍ତ ହେବାକୁ ଯାଉଛି। ରାଞ୍ଚିର କ୍ୟୁଟ୍ ଗାଡ଼ିରେ ଛଡ଼ାଯାଉଥିବା ଏହି କ୍ଷୁଦ୍ର ଭୋଜନ ଦେଶର ପାରମ୍ପରିକ ରୋଷେଇକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବା ପୂର୍ବରୁ ଜୀବନ୍ତ ରଖିବାରେ ଯଥାସମ୍ଭବ ଚେଷ୍ଟା କରୁଛି। ଉତ୍ତର ପୂର୍ବ ଭାରତର ମେଘାଳୟରେ ଖାସି ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ନ୍ୟୁୟର୍କରେ ଚାଲିଥିବା ଜାତିସଂଘ ସ୍ଥାୟୀ ଫୋରମରେ ଏକ ଆନ୍ତର୍ଜାତୀୟ ସମାବେଶରେ ସ୍ଥାନ ପାଇଥିଲା। ଅଧିକାରୀମାନେ କହିଛନ୍ତି, ଉତ୍ତର ପୂର୍ବ ଭାରତର ଖାଦ୍ୟ ଏବଂ ମେଘାଳୟର ଖାସି ଜନଜାତିର ଷ୍ଟିମ୍ ଚାଉଳ, କଖାରୁ, ମୂଳା ଏବଂ ତେଲ ସାଲାଡ଼ରେ ରନ୍ଧା ହୋଇଥିବା ଘୁଷୁରୀ ମାଂସ ପରି ଅନେକ ଖାଦ୍ୟ ଖୁବ୍ ସ୍ୱାଦିଷ୍ଟ ମନେ ହୁଏ। ପାରମ୍ପରିକ ରୋଷେଇ ବ୍ୟତୀତ ବଣର ଫଳ, ଚେର ଏବଂ ମୃତ୍ତିକା, ଜଳବାୟୁ, ସଂସ୍କୃତି, ଅନୁସୂଚିତ ଜାତି ଏବଂ ବୃତ୍ତିର ବିବିଧତାକୁ ଦୃଷ୍ଟିରେ ରଖି ଏହି ରୋଷେଇଗୁଡ଼ିକ ଭିନ୍ନ ହୋଇଥାଏ ଏବଂ ସ୍ଥାନୀୟ ଭାବରେ ଉପଲବ୍ଧ ମସଲା, ହଳଦୀ, ପନିପରିବା ଏବଂ ଫଳ ରୋଷେଇରେ ବ୍ୟବହାର କରାଯାଏ। ଭାରତୀୟ ଖାଦ୍ୟ ମଧ୍ୟ ଧର୍ମ, ବିଶେଷ ଭାବରେ ହିନ୍ଦୁ ଧର୍ମ, ସାଂସ୍କୃତିକ ପସନ୍ଦ ଏବଂ ପରମ୍ପରା ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ। Bureau report, Metro TV.